ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ 4ଟି ସୁଇସ୍ ଗେଟ୍। ମୋଟ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ବାମପଟୁ 15ଟି ଓ ଡାହାଣ ପଟରୁ 9ଟି ଖୋଲା ରହିଛି। ଜଳଭଣ୍ଡାର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର ରହିଛି 625.91 ଫୁଟ। ପ୍ରତି ସେକେଣ୍ଡରେ 3,62,884 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବାହାରୁଛି 5,28,061 ଘନଫୁଟ ଜଳ। ସେପଟେ ଆଜି ଭୋରୁ ମହାନଦୀରେ ବନ୍ୟା ଜଳ ପ୍ରବାହ କମିଛି। ସକାଳ 7ଟା ସୁଦ୍ଧା ମୁଣ୍ଡୁଳିରେ 9,95,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।